ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଦୀପକ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। କୋଲ ବ୍ଲକ ଦୁର୍ନୀତି ମାମଲାରେ ହଜିଥିବା ଦସ୍ତାବିଜକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଏହି ମାମଲାରେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମ୍ପୃକ୍ତି ଥିବାରୁ ଜାଣିଶୁଣି ଦସ୍ତାବିଜକୁ ହଜାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ଏନେଇ ଆଜି ସଂସଦରେ ଉପା ସରକାରକୁ ଘେରିଛି ବିଜେପି। କୋଇଲା ଦୁର୍ନୀତି ସମ୍ପର୍କିତ ଫାଇଲ ଗାୟବ ହେବା ନେଇ ସଂସଦରେ ଆଲୋଚନା ହୋଇଥିଲା। ମାତ୍ର ସରକାର ଫାଇଲକୁ ଲୁଚାଇ ନାହାନ୍ତି ବୋଲି ସଫେଇ ଦେଇଛନ୍ତି। ଏନେଇ କୋଇଲା ମନ୍ତ୍ରୀ ବିବୃତି ରଖିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଫାଇଲ ହଜିବା ନେଇ ତଦନ୍ତ ଜାରି ରହିଛି ବୋଲି କୋଇଲା ମନ୍ତ୍ରୀ ଶ୍ରୀପ୍ରକାଶ ଜୟସୱାଲ କହିଛନ୍ତି। ଗୋଟିଏ ପଟେ ଦୁର୍ନୀତିର ତଦନ୍ତ ଚାଲିଥିବା ବେଳେ ଫାଇଲ ଗାୟବ ହେବା ବଡ଼ ଦୁର୍ଭାଗ୍ୟଜନକ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ଆରମ୍ଭ ହୋଇଛି ବହୁ ଚର୍ଚ୍ଚିତ ଖାଦ୍ୟ ନିରାପତ୍ତା ଯୋଜନା। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମତିଥି ଅବସରରେ ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଭାରତରେ ଏହି ଯୋଜନା ଅତୁଳନୀୟ ବୋଲି ସୋନିଆ କହିଛନ୍ତି। ଏହି ଯୋଜନା ଫଳରେ ଦିଲ୍ଲୀରେ ପାଖାପାଖି 74 ଲକ୍ଷ ଲୋକ ସୁବିଧା ପାଇପାରିବେ ବୋଲି ସେ କହିଛନ୍ତି। ଆସନ୍ତା 2014 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଉପା ସରକାରଙ୍କ ପକ୍ଷରୁ ଖାଦ୍ୟ ନିରାପତ୍ତା ବିଲ୍କୁ ଲାଗୁ କରିବାକୁ ଯୋଜନା କରାଯାଉଛି। ଅନ୍ୟପକ୍ଷରେ ବିଜେପି ସଂସଦରେ ବହୁଚର୍ଚ୍ଚିତ ଖାଦ୍ୟ ନିରାପତ୍ତା ବିଲ୍ ଉପରେ ଆଲୋଚନା କରିବା ପାଇଁ ଆସନ୍ତା ଗୁରୁବାର ଦିନ ଧାର୍ଯ୍ୟ କରିଛି। ଜମ୍ମୁ କାଶ୍ମୀରର କିସ୍ତୱାରରେ ଏବେ ବି କର୍ଫ୍ୟୁ ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀମାନେ ଜଳାପୋଡ଼ା କରିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ବିକ୍ଷୋଭକୁ ରୋକିବା ପାଇଁ ଗତ କିଛିଦିନ ଧରି ଏଠାରେ କର୍ଫ୍ୟୁ ଜାରି ରହିଥିବା ବେଳେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
This is the kind of government we have got. Supreme Court issued notice to the government of Jammu and Kashmir on Tuesday. Interestingly, the reply filed by the government of Jammu and Kashmir, signed by the Chief Secretary, does not say anything about the situation, does not say anything about what happened there.
Most wanted ଆତଙ୍କବାଦୀ ଅବଦୁଲ କରିମ ଟୁଣ୍ଡାକୁ ଜଣେ ସମାଜସେବୀ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଦିଲ୍ଲୀ କୋର୍ଟରେ ଟୁଣ୍ଡାକୁ ହାଜର କରିବାକୁ ନିଆଯାଉଥିବା ବେଳେ ସମାଜସେବୀ ଜଣକ ତାଙ୍କୁ ଚାପୁଡ଼ା ମାରିଛନ୍ତି। ଟୁଣ୍ଡା ବିଭିନ୍ନ ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ଥିବା ବେଳେ ଦାଉଦ ଇବ୍ରାହିମର ମୁଖ୍ୟ ସହଯୋଗୀ ଥିଲା। ସେ ବମ୍ ତିଆରି ତଥା ଏହାକୁ ନିଷ୍କ୍ରିୟ କରିବା ଉପରେ ଆଇଏସ୍ଆଇକୁ ପ୍ରଶିକ୍ଷଣ ଦେଉଥିଲା। ଟୁଣ୍ଡାକୁ ନେପାଳ ସୀମାରୁ ଗିରଫ କରାଯିବା ପରେ ଜେରା ପାଇଁ ହାଜତ ମିଆଦକୁ ବଢ଼ାଇ ଦିଆଯାଇଛି। ଗତ 1985 ମସିହାରେ ବମ୍ ତିଆରି କରୁଥିବା ବେଳେ ତାର ବାମ ହାତ ଛିଡ଼ି ଯାଇଥିଲା। ସେବେଠାରୁ ସେ ଟୁଣ୍ଡା ନାଁରେ ପରିଚିତ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଭାରତୀୟ ବାୟୁସେନାର C-130J30 Super Hercules ଯୁଦ୍ଧ ବିମାନ ଜାମ୍ମୁ କାଶ୍ମୀରର ଦୌଲତାବାଗ ଓଲ୍ଡିରେ ଅବତରଣ କରିସାରିଛି। ବିଶ୍ୱର ଉଚ୍ଚତମ ବିମାନ ଘାଟି ଭାବେ ଜଣାଶୁଣା ଦୌଲତାବାଗ ଓଲ୍ଡିରେ ଭାରତୀୟ ବାୟୁସେନା ଚୀନ ସେନାର ଗତିବିଧି ଉପରେ ନଜର ରଖିବ। ଗତ କିଛିଦିନ ତଳେ ଚୀନ ସେନା ଭାରତୀୟ ସୀମାରେ ଜୋର ଜବରଦସ୍ତ ପ୍ରବେଶ କରିଥିବାରୁ ଭାରତ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଠାରେ ଚୀନ ସେନାର ଗତିବିଧିକୁ ଭଲ ଭାବେ ନଜରରେ ରଖିହେବ ବୋଲି ସେନା ପକ୍ଷରୁ କୁହାଯାଇଛି। ଏହି ଯୁଦ୍ଧ ବିମାନକୁ କ୍ୟାପ୍ଟେନ ତେଜବୀର ସିଂ ଓ ତାଙ୍କ ସହଯୋଗୀ ଉଡ଼ାଇଥିଲେ। ପୂର୍ବରୁ ଏହି ଯୁଦ୍ଧ ବିମାନକୁ ଉତ୍ତରାଖଣ୍ଡରେ ହୋଇଥିବା ବନ୍ୟା ସମୟରେ ରିଲିଫ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ନିୟନ୍ତ୍ରଣ ରେଖାରେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ। ସୋମବାର ଦ୍ୱିପ୍ରହର ଏବଂ ରାତିରେ ପାକ୍ ସେନା ଚେକପୋଷ୍ଟ ଉପରେ ଦୁଇଥର ପ୍ରବଳ ଗୁଳିମାଡ଼ କରିଛି। ସେନା ଅଧିକାରୀଙ୍କ ସୂଚନା ଅନୁସାରେ ଅମୀରପୁର ଓ ମେଣ୍ଡର ସେକ୍ଟରରେ ଆକ୍ରମଣ କରାଯାଇଛି। ତେବେ ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର ପାଲଟା ଜବାବ ଦିଆଯାଇଛି।
ଜମ୍ମୁ କାଶ୍ମୀର ଅମୀରପୁର ଓ ମେଣ୍ଡର ସ୍କରଘାଟିରେ ସୋମବାର ଘମାଘୋଟ ଯୁଦ୍ଧବିରତି ଉଲ୍ଲଂଘନ କରିଥିଲା ପାକ୍ ସେନା। ପାକିସ୍ତାନ ସେନାର କଡ଼ା ଜବାବ ଦେବାକୁ ଯାଇ ଭାରତୀୟ ସେନା ପାକିସ୍ତାନ ସୀମାରେ ଏକାଧିକ ଚେକପୋଷ୍ଟ ନଷ୍ଟ କରିଦେଇଛନ୍ତି। ଭାରତୀୟ ସେନା ମୋର୍ଟାର ଓ ରକେଟ ମାଡ଼ କରୁଛି। ଏହାସହ ଅନ୍ୟ ଛୋଟ ଅସ୍ତ୍ରରେ ମଧ୍ୟ ଆକ୍ରମଣ ହୋଇଛି। ଆଗକୁ ପାକ୍ ସେନାର ସାମ୍ନା କରିବାକୁ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ଯୁଦ୍ଧ ବିରାମ ଉଲ୍ଲଂଘନ ସାଧାରଣତଃ ରାତିରେ ହେଉଛି।
ସପ୍ତାହକ ମଧ୍ୟରେ ପାକିସ୍ତାନ 20ରୁ ଅଧିକ ଥର ଯୁଦ୍ଧ ବିରାମ ଉଲ୍ଲଂଘନ କରିସାରିଲାଣି। ଆଉ ଏହାର କଡ଼ା ଜବାବ ଦେବାକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଅଧିକାରୀମାନେ କହିଛନ୍ତି। Bureau report, Kanak TV.
ପୁଣି କମିଲା ଟଙ୍କାର ମୂଲ୍ୟ। ଡଲାର ତୁଳନାରେ ଆଜି ଟଙ୍କାର ବିନିମୟ ମୂଲ୍ୟ 64 ଟଙ୍କା 15 ପଇସାକୁ ହ୍ରାସ ପାଇଯାଇଛି। ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ପକ୍ଷରୁ ଟଙ୍କାର ମୂଲ୍ୟ ସ୍ଥିର ରଖିବାକୁ ଚେଷ୍ଟା ସତ୍ତ୍ୱେ ଏହା ବିଫଳ ହୋଇଛି। ଆମେରିକାର ଅର୍ଥ ବ୍ୟବସ୍ଥା ସୁଧୁରୁଥିବା ବେଳେ ଭାରତୀୟ ଅର୍ଥ ବ୍ୟବସ୍ଥା ଦେବାଳିଆ ହୋଇପଡୁଥିବାରୁ ଅର୍ଥନୀତିଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି।
ଯେତେ ଚେଷ୍ଟା କଲେ ବି ରୋକାଯାଇ ପାରୁନାହିଁ ଟଙ୍କାର ମୂଲ୍ୟ ହ୍ରାସକୁ। କ୍ରମାଗତ ଭାବେ ଟଙ୍କାର ବିନିମୟ ମୂଲ୍ୟ କମି କମି ପହଞ୍ଚିଛି 64 ଟଙ୍କା 13 ପଇସାରେ, ଯାହାକି ହେଉଛି ସର୍ବକାଳୀନ ରେକର୍ଡ। ସରକାର ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ ଷ୍ଟକ୍ ମାର୍କେଟର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି। ସୋମବାର ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ପାଇ 63 ଟଙ୍କା 22 ପଇସାରେ ପହଞ୍ଚିଥିଲା। ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ପକ୍ଷରୁ ଟଙ୍କାର ମୂଲ୍ୟ ସ୍ଥିର ରଖିବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ଏହା ବିଫଳ ହୋଇଛି। ବ୍ୟାଙ୍କିଂ ସେକ୍ଟରରେ ଟଙ୍କାର ଆଦାନ ପ୍ରଦାନ କମ୍ ହେଉଥିବାରୁ ଏହାର ପ୍ରଭାବ କର୍ପୋରେଟ୍ ସେକ୍ଟର ଉପରେ ମଧ୍ୟ ପଡ଼ିଛି। ଫଳରେ ସେମାନଙ୍କ ପାଇଁ ଋଣ ମହଙ୍ଗା ହୋଇଛି। ଖାଲି ଏତିକି ନୁହେଁ, ଟଙ୍କାର ମୂଲ୍ୟ ହ୍ରାସ ପାଇବାରୁ ଏହାର ପ୍ରଭାବ ସେୟାର ବଜାର ଉପରେ ମଧ୍ୟ ପଡ଼ିଛି। ଆମେରିକାର ଅର୍ଥ ବ୍ୟବସ୍ଥା ସୁଧୁରୁଥିବା ବେଳେ ଭାରତୀୟ ଅର୍ଥ ବ୍ୟବସ୍ଥା ଦେବାଳିଆ ହୋଇପଡ଼ିଥିବାରୁ ଅର୍ଥନୀତିଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। Bureau report, Kanak TV.
ଗୋଟେ ବ୍ରେକ୍ ପରେ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର।